କଥାରେ ଅଛି, ରଖେ ହରି ତ ମାରେ କିଏ। ଯାହାର ଆୟୁଷ ପୂରି ନଥିବ ତାକୁ କ'ଣ ଯମ ନେଇପାରେ? କାହାକୁ କେଉଁ ମୁହୂର୍ତ୍ତରେ ମରଣ ଏବଂ ମରଣରୁ ରକ୍ଷା ମିଳିଯିବ କିଏ ବା କହିପାରେ? ଜଣ ଜଣଙ୍କର ଭାଗ୍ୟ ଏମିତି ଟାଣ ଥାଏ ଯେ ମୃତ୍ୟୁକୁ ଯେମିତି ଜୟ କରିଯାଆନ୍ତି ସେମାନେ। ଏପରି ଏକ ଘଟଣା ଘଟିଛି ମହାରାଷ୍ଟ୍ର କୋହ୍ଲାପୁରର କସ୍ତବାରେ। ଆପଣମାନେ ଜାଣିଛନ୍ତି, ପ୍ରତିଦିନ ଆମ ଆଖପାଖରେ ଅନେକ ଦୁର୍ଘଟଣା ଘଟୁଛି। କିଛି ଦୁର୍ଘଟଣା ବେପରୁଆ ଗାଡ଼ି ଚାଳନା ପାଇଁ ତ ଆଉ କିଛି ଦୁର୍ଘଟଣା ନିମ୍ନମାନର ରାସ୍ତା କାମ ପାଇଁ। ତେବେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଠି ରାସ୍ତାରେ ବଡ଼ ବଡ଼ ଗାତ ଯୋଗୁଁ ଦୁର୍ଘଟଣା ନୁହେଁ ବରଂ ଜଣଙ୍କର ଜୀବନ ବଞ୍ଚିଯାଇଛି। ହଁ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ରାସ୍ତାରେ ଗାତ ଯୋଗୁଁ ଜଣେ ବୟସ୍କ ବ୍ୟକ୍ତିଙ୍କର ଜୀବନ ଫେରିଆସିଛି। ଘଟଣାଟି ହେଲା କି, ଜଣେ 65 ବର୍ଷୀୟ ବୃଦ୍ଧ ଯାହାଙ୍କର ଜୀବନ ଚାଲିଯାଇଥିଲା, ତାଙ୍କୁ ଆମ୍ବୁଲାନ୍ସରେ ଶ୍ମଶାନ ନିଆଯାଉଥିବା ସମୟରେ ରାସ୍ତାରେ ଥିବା ଏକ ବଡ଼ ଖାଲରେ ଅଜାଣତରେ ଗାଡ଼ିଟି ପଡ଼ିବା ଯୋଗୁଁ ବୃଦ୍ଧଙ୍କର ଜୀବନ ଫେରିଆସିଛି। ହଁ ଆଜ୍ଞା, ମହାରାଷ୍ଟ୍ର କୋହ୍ଲାପୁରର କସ୍ତବା ବାବଡ଼ା ଉପନଗର ନିବାସୀ ପାଣ୍ଡୁରଙ୍ଗ ତାତ୍ୟା, ଯିଏ ଘରେ ବସି ହରିନାମ ଜପ କରୁଥିବା ବେଳେ ହାର୍ଟଆଟାକ୍ର ଶିକାର ହୋଇଥିଲେ। 65 ବର୍ଷୀୟ ପାଣ୍ଡୁରଙ୍ଗଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ଚିକିତ୍ସା କରିବା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ପରିବର୍ତ୍ତନ ଆସିନଥିଲା। ତାଙ୍କ ଶରୀର ହଲଚଲ ହେବା ବନ୍ଦ କରିଦେଇଥିଲା। ତେଣୁ ଶେଷରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ପରିବାର ପରିଜନ ଅନ୍ତିମ ସଂସ୍କାର ପାଇଁ ଶ୍ମଶାନ ନେଇଯିବାକୁ ପ୍ରସ୍ତୁତି କରିଥିଲେ। ହସ୍ପିଟାଲରୁ ସମସ୍ତ କାଗଜପତ୍ର କାମ ସାରି ତାଙ୍କ ମୃତଦେହକୁ ନେଇ ଘରକୁ ଯାଉଥିବା ବେଳେ ହଠାତ୍ ଗାଡ଼ିଟି ରାସ୍ତାର ଖାଲରେ ପଡ଼ିଯାଇଥିଲା। ଆଉ ଗାଡ଼ିଟି ଖାଲରେ ପଡ଼ିବା ପରେ ପାଣ୍ଡୁରଙ୍ଗଙ୍କର ଶରୀର ହଠାତ୍ ହଲଚଲ ହେବାକୁ ଲାଗିଥିଲା, ଯାହା ଦେଖିବାକୁ ପାଇଥିଲେ ପରିବାର ଲୋକେ। ଏହା ଦେଖିବା ପରେ ତୁରନ୍ତ ତାଙ୍କୁ ହସ୍ପିଟାଲରେ ପୁଣି ଭର୍ତ୍ତି କରାଯାଇଥିଲା। ଡାକ୍ତର ଚିକିତ୍ସା କରିବା ପରେ ଏବେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ପାଣ୍ଡୁରଙ୍ଗ। ତେବେ ବ୍ୟକ୍ତି ଜଣଙ୍କ ଘରେ ପହଞ୍ଚିବା ପରେ ଘର ଲୋକେ ପୂଜା କରି ଫୁଲମାଳ ସହିତ ତାଙ୍କୁ ସ୍ୱାଗତ କରିଥିଲେ। ପାଣ୍ଡୁରଙ୍ଗ ନିଜେ ଏବେ ଖାଉଥିବା ବେଳେ ଚଲାବୁଲା ମଧ୍ୟ କରୁଛନ୍ତି। ମୃତ୍ୟୁକୁ ଜୟ କରି ପାଣ୍ଡୁରଙ୍ଗଙ୍କ ଜୀବନ ଫେରିଆସିବା ଘଟଣାରେ ପରିବାର ଲୋକଙ୍କର ଖୁସି କହିଲେ ନ ସରେ। ତେବେ ପାଣ୍ଡୁରଙ୍ଗଙ୍କ ଭାଗ୍ୟ କେତେ ଟାଣ ନା, ଜୀବନ ଯାଉ ଯାଉ ଯେମିତି ବଞ୍ଚିଗଲା। ସତରେ ଈଶ୍ୱର କାହାକୁ କେତେବେଳେ ତାରନ୍ତି, କାହାକୁ କେତେବେଳେ ମାରନ୍ତି କହିହେବ ନାହିଁ। Bureau report, K news Odisha.